ମୋ ବାପାଙ୍କର ଖୁସି ପାଇଁ, ମୋ ପିତାଙ୍କର ଚିଦାନନ୍ଦ ପାଇଁ ଦ୍ୱିତୀୟ ବିବାହ କରିବାର ମନ ବଳିଛି। ମୁଁ ଆସିଛି ସେଇ ଯୋଉ କାରଣଟାକୁ ବାରଣ କରିଦେବା ପାଇଁ।
ଦେଖନ୍ତୁ ଦେବବ୍ରତ, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ମୁଁ ଆପଣଙ୍କ ବାପା।
ପାଦ ଛୁଇଁ କରୁଛି ଶପଥ, ପାଦ ଛୁଇଁ ଜନନୀଲ କରୁଛି ଶପଥ। ଜୀବନ ରହିବି ଅବିବାହିତ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଚାହିଁଛନ୍ତି, ମୁଁ ତ୍ରିବାର ସତ୍ୟ କରୁଛି। ଏ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ଆଉ ସତ୍ୟବାଦୀ ଏ ସତ୍ୟ ଯେବେ ହର ହୋଇ। ଦୟା ହରି ଦୟା ସୃଷ୍ଟିକର୍ତ୍ତା ଯେବେ ସତ୍ୟ,
ଗୋପାଳ, ମୁଁ ପାଲା ଛାଡ଼ିଦେବି ଆଜି,
ଏଇଠି ପ୍ରଚଣ୍ଡ
ଆଉ ନୁହଁ,
ପ୍ରଚଣ୍ଡ ଶବ୍ଦର ହଉଛି ଭୀଷ୍ମ।
ଚାକିରି କରିବି।
କଣ ଚାକିରି କରିବି?
ହଁ, ଆଉ ତମ ପାଖରେ ରହିଲେ ମରିଯିବ। ପିଲ ବୋପା, କଣ ହେଲା ଦାଦି?
ଆରେ ସରୋଜ, ତୁ ପାଲା ଗାଇବୁନି?
ନାଇଁ,
କଣ କରିବୁ?
ଅଣନିଶ୍ୱାସୀ ହେଇଯାଉଛି ସାର୍। ପାଲା ଛାଡ଼ିବି, ଚାକିରି ଗୋଟେ କରିବି ଆଜ୍ଞା।
କେତେ କେତେ ପିଲା MA MPhil କରି BMA pass କରି ବୁଲୁଛନ୍ତି, ସରକାରୀ ଚାକିରି ମିଳୁନି।
ସାରଙ୍କ ଭାଇ ବସିଛନ୍ତି, ଚାକିରି କରିବି।
ଇଏ ବେଲଜିଆ +2 ଦିଥରରେ ପାସ୍ କରିଛି, ୟାକୁ ଚାକିରି କିଏ ଦବ?
ହଁ, କଣ ମୋର ହାଇଟ୍ ନାହିଁ ନା ଫିଟନେସ୍ ନାହିଁ? ନବୀନ ପଟ୍ଟନାୟକ ଆମ ଘରକୁ 3 ଥର ସାଇକେଲ ଆଣିକି ଆଇଛି, ମୁଁ ଯାଇନାହିଁ।
ଭାରି କଞ୍ଚା ସତ କହୁଛି। ଆଉ ନବୀନ ପଟ୍ଟନାୟକ ଆଇଛନ୍ତି, ଆମକୁ ଚାକିରି ଦେବ।
କହିଲା, ବାପା କାହିଁ ରାତି ଅନିଦ୍ରା ହେଇକି ପାଲା ଗାଉଛୁ, ବେଲ ଭଳିଆ ଥିଲୁ ତୁ, ସୀମ ହେଇଗଲାଣୁ, ପାଲା ଛାଡ଼ିଦେ, ତେତେ ଗୋଟେ ମିଲିଟାରୀ ଚାକିରିଟେ କରେଇଦେବି। ମୁଁ କହିଲି, ଯେହେତୁ ଆପଣ ପଥ ପରିଶ୍ରମ କରିକି ଆମ ଘରକୁ ଆସିଛନ୍ତି, ମତେ ଗୋଟେ ରାତି ଆପଣ ଭାବିବା ପାଇଁ ଟାଇମ୍ ଦିଅନ୍ତୁ ଆଜ୍ଞା। ଆଜ୍ଞା,
ତ କହିଲୁ ମୁଁ ଗୋଟାଏ ରାତି ଭାବିବା ପାଇଁ ମତେ ସମୟ ଦିଅ।
ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ରାତିରେ ଭାବିବି।
ହଁ
ଯଦି ମିଲିଟାରୀ ଚାକିରି କରିବି, ମୋର ଯୁଦ୍ଧ ପକେଇଦେବେ ପାକିସ୍ତାନ ସାଙ୍ଗରେ ଆଗ, ଆଉ ଯୁଦ୍ଧ କରିବି, ଆଉ ମରିବି ନହେଲେ ମାରିବି।
ହଁ, ମରିବୁ ନହେଲେ ମାରିବୁ।
ମାରିଲେ କିଛି କଥା ନାହିଁ, ମଲେ ଦିଟା କଥା।
ହେ, ମଲେ କଣ ଦିଟା କଥା?
ହଁ, ମତେ ପଡ଼ିବେ ନହେଲେ ପୋତିବେ।
ହଁ,
ପୋଡ଼ିଲେ କିଛି କଥା ନାହିଁ, ପୋତିଲେ ଦିଟା କଥା।
କିରେ ପୋତିଲେ କଣ ଦିଟା କଥା?
ମତେ ଯୋଉଠି ପୋତିବେ ସେଠି ଗଛ ଉଠିବ, ଅଲଗା ଗଛ ଉଠିଲେ କିଛି କଥା ନାହିଁ। ଯଦି ତେଲ ଜାତୀୟ ଗଛ ଉଠିବ, ଦିଟା କଥା।
କିରେ ତେଲ ଜାତୀୟ ଗଛ ଉଠିଲେ ତ ଲାଭ ହବ, ଲାଭଜନକ ଫସଲ, ତୋର ଅସୁବିଧା କଣ?
ହଁ, ସେଇ ତେଲରୁ ସାବୁନ ତିଆରି ହବ। ଲୁଗା ସଫା ସାବୁନ ହଉ ନହେଲେ ଦେହ ଲଗା ସାବୁନ ହଉ, ଲୁଗା ସଫା ସାବୁନ ହେଲେ କିଛି କଥା ନାହିଁ, ଯଦି ଦେହ ଲଗା ସାବୁନ ହବ ଦିଟା କଥା।
ଦେହ ଲଗା ସାବୁନ ହେଲେ ଦିଟା କଥା କଣ?
ସେଇ ସାବୁନକୁ ଝିଅ ଲଗେଇବେ ନହେଲେ ପୁଅ ଲଗେଇବେ। ପୁଅ ଲଗେଇଲେ କିଛି କଥା ନାହିଁ, ଝିଅ ଲଗେଇଲେ ଦିଟା କଥା।
ଝିଅ ଲଗେଇଲେ କଣ ଦିଟା କଥା?
ଝିଅମାନେ ମୁଣ୍ଡରେ ଲଗେଇବେ ନହେଲେ ଦେହରେ ଲଗେଇବେ। ମୁଣ୍ଡରେ ଲଗେଇଲେ କିଛି କଥା ନାହିଁ, ଯଦି ଦେହରେ ଲଗେଇବେ ଦିଟା କଥା।
ପିତାମହ ଭୀଷ୍ମ, ସେଇଦିନ ଠାରୁ ତାଙ୍କ ନାଁ ହେଇଗଲା ଭୀଷ୍ମ। ପ୍ରଚଣ୍ଡ ତୀବ୍ର ପ୍ରତିଜ୍ଞା କରିଦେଲେ, ଯେ ପିତାଙ୍କର ସୁଖ ପାଇଁ, ପିତାଙ୍କର ଶାନ୍ତି ପାଇଁ, ପିତାଙ୍କର ଆନନ୍ଦ ପାଇଁ, ହେ ମାତା ସତ୍ୟବତୀ, ତମକୁ ଜନନୀ ଭାବରେ ମୁଁ ସ୍ୱୀକାର କରୁଛି।
ହୁଁ,
ମୁଁ ତମର ସେଇ ପୁଅ ପାଦ ସେବାରୁ ନିବୃତ୍ତ ହେବି ନା, ଆଉ ସାରା ଜୀବନ ମୁଁ ଅବିବାହିତ ଘୋଷଣା କରୁଛି। ଇଏ ହଉଛି ସେଇ ପୁଅ। ଏ ବାପା, କର୍ଣ୍ଣ କହିଲା, ପ୍ରଭୁ ଆପଣ କଣ କଲେ?
ଆଜ୍ଞା। ହଁ।
ସତ୍ୟ ଧର୍ମ ନ୍ୟାୟର ପ୍ରତୀକରେ ଯେ ସଦା ସର୍ବଦା ସତ୍ୟବାଦୀ ଥିଲେ, ତାଙ୍କୁ ହରାଇବା ପାଇଁ ତାଙ୍କ ସମକକ୍ଷ ଯୋଦ୍ଧା ଏ ପୃଥିବୀରେ ନାହାନ୍ତି।
ହଁ। ନାଇଁ।
ଇଏ ଶିଖଣ୍ଡୀ ମାଇଚିଆକୁ ଠିଆ କରିଦେଲେ। ପିତାମହ ଭୀଷ୍ମ କହିଲେ, ଆରେ ୟା ସାଙ୍ଗରେ ଲଢ଼ିକି ବିଜୟ ନେଲେ କିଛି ଲାଭ ନାହିଁ,
ନାଇଁ।
ହାରିଗଲେ ପରାଜୟରେ କିଛି ଲାଭ ନାହିଁ। ତେଣୁ ଏ ଯୁଦ୍ଧ, ଏ ମହାଭାରତ ସମର ଆଜିର ଅଧ୍ୟାୟ, ଏ କଳଙ୍କିତ ଅଧ୍ୟାୟରେ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କରିଦେଲେ ମୋ ଜ୍ଞାନୀ ମଣ୍ଡଳୀରେ ମା।
ଆଜ୍ଞା।
ସେତିକି ବେଳେ ଶିଷ୍ୟ ଅର୍ଜୁନ ଅସ୍ତ୍ର ଛାଇଁଦେଲେ, ଗୋଡ଼ ହାତ ମୁଣ୍ଡ ବେକ ସବୁ ଅସ୍ତ୍ରମୟ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଅସ୍ତ୍ରରେ ତକିଆ, ଅସ୍ତ୍ରରେ ଗଦି, ଶିର ଶିର ହେଇ ଧାର ଧାର ହେଇ ଅସ୍ତ୍ରରେ ରକ୍ତ ବହୁଛି। ପିତାମହ ଭୀଷ୍ମ ଡାକିଛନ୍ତି ଭଗବାନଙ୍କୁ, ପ୍ରଭୁ ମତେ ଟିକେ ଉଦ୍ଧାର କର।
ହୁଁ।
ସତେ।